ଘରେ କିଏ ଅଛ?
କଣ ହେଲା, କୁଆଡେ ଆସିଛ?
ମା, କିଛି କାମ ମିଳିବ ମା?
ତମେ ଫେରିଗଲ ତ ମୁଁ କହିଲି ତମେ ଯାଅ ଭାରି, ମୋ ଘରେ କିଛି ବି କାମ ନାହିଁ, ଯାହା କାମ ଅଛି ମୁଁ କରିପାରୁଛି, ତମେ ଯାଅ।
ମୁଁ ସବୁ କାମ କରିଦେବି ମା, ସତ କହୁଛି। ତମ ଛୁଆ କାମ, ଘର ଝାଡୁ, ସବୁ କାମ ମା କରିଦେବି। ରୋଷେଇ କାମ ଯାହା କହିବ ମା କରିଦେବି।
ମୋ ଦେବା ପୂର୍ବରୁ ଆଗ କୁହ, ତମର କେହି ପିଲା ଛୁଆ ନାହାନ୍ତି ତ? ନହେଲେ ପୁଣି କହିବ 4-5 ଦିନ କାମ କରୁଥିବ, ପୁଣି କହିବ ମୁଁ ଯାଉଛି, ମୋ ଛୁଆ ଦେହ ଭଲ ନାହିଁ, ମୋର ଏଇଟା ନାହିଁ ସେଇଟା ନାହିଁ।
ନାଇଁ ମା, ମୋର କେହି ପିଲା ଛୁଆ ନାହାନ୍ତି, ମୁଁ ଏକୁଟିଆ।
ହଁ ହଉ, ତାହେଲେ ଯଦି ତମେ ରହିବ, ଏତେ କରି କହୁଛ ଯଦି ମୁଁ ତମକୁ ରଖୁଛି। ଯଦି ରହିବ ତାହେଲେ କୁହ, ତମେ ମାସକୁ କେତେ ଟଙ୍କା ଲେଖା ନବ ପୁଣି?
ମା, ମୋର ପଇସା ଦରକାର ନାହିଁ ମା, ସବୁ ଟାଇମରେ ମତେ ଗଣ୍ଡେ ଖାଇବାକୁ ଦରକାର ମା, ମୁଁ ସବୁ କାମ କରିଦେବି ବା।
ହଉ ତାହେଲେ ଆସ, ଆମ ଘରକୁ ଆସ, ପ୍ରତିଦିନ କିନ୍ତୁ କାମ କରିବ, ସବୁଦିନ କାମ କରିବ, ମୁଁ ତମକୁ ଖାଇବାକୁ ଦେବି।
ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ମୋ ଝିଅ ଦିହ ଭଲ କରିଦିଅ ପ୍ରଭୁ। ମାଗଣାରେ ସିନା ମେଡିସିନ ମିଳିଯାଉଛି, କିନ୍ତୁ ଖାଇବାକୁ ନାହିଁ ମୋ ପାଖରେ ପଇସା।
ମାଉସୀ, ଏ ମାଉସୀ, ଆସିଲ ଟିକେ ଛତୁଆ ପିଇଦବ, ତମ ପାଇଁ ଛତୁଆ ଗୋଳିଛି। ତମେ ଘରଟା ଯାକର କେତେ କାମ କରୁଛ, ତମେ ସକାଳୁ ଖାଇନ ପୁଣି। ଆସ, ମୁଁ ଟିକେ ତମକୁ ହର୍ଲିକ୍ସ ଗୋଳି ଦେବି, ଝଡ଼ିକି କଳା କାଠ ହେଇଗଲେଣି। ଆସ, ହର୍ଲିକ୍ସ କରା କେତେ ଅଛି, କେହି ଖାଉନାହାନ୍ତି, ନଷ୍ଟ କରୁଛନ୍ତି ଖାଲି। ମୁଁ ଟିକେ ତମକୁ ଦେଇଦିଏ, ଟିକେ ଖାଇଦିଅ, ତାପରେ ଯେତେ କାମ କରୁଥିବ। ଆସ, ଆଇଲ ମାଉସୀ?
ନା ମା, ନା ମା, ମୁଁ ଖାଇବିନି ମା।
ଜଲ୍ଦି। ତମେ ଆଗ ଖାଅ। ଖାଇଲେ ହିଁ କାମ କରିବା ପାଇଁ।
ମା, ତମକୁ ମୁଁ କହିପାରିବିନି ମା, ଖାଇବି।
କାଇଁ, କଣ ହେଇଛି?
ନାଇଁ ମା, ଖାଇବିନି ମା, ନା।
ତମେ ଏଇଠି ବସ ଆଗ, ଏଇଠି ବସ, ଏଠି ଆସ, ପାଖକୁ ଆସ, ଦୂରେଇକି ବସ।
ନା। ନା ମା, ମତେ କ୍ଷମା କରିଦିଅ ମା, ମୁଁ ଖାଇବିନି ମା।
ଏତିକ ଖାଇବ, ତାପରେ କାମ କରିବ।
ମା, ତମେ ଦେଇଦିଅ, ମୁଁ ଘରେ ଖାଇବି ମା।
ସବୁବେଳେ ଖାଲି କାମ କାମ। ଘରକୁ ଯିବନି, ତମେ ତ ଏକା, ଘରକୁ କେହି ନେଇକି ଯିବ? ଘରେ କିଏ ଅଛି କି?
ମୋ ଘରେ କେହି ନାହାନ୍ତି ମା।
ପିଅ, ପିଅ, ଆଗ ଏଇଥିରେ ଛତୁଆ ପିଇ।
ନା ମା।
ଭଲ ଛତୁଆ, ଭାରି ଟେଷ୍ଟି। ଆ ଦେହରେ ପୁଣି କଣ ପକେଇ ଜାଣିଛ? ଦେଖ, ଛେନା ପକେଇଛି, ଦହି ପକେଇଛି। ଏ ଛେନା ଦହି ତମେ କରିଥିଲ ନା, ସେଥିପାଇଁ ମୁଁ ତମକୁ ଦେଇଛି। ଆଉ ହର୍ଲିକ୍ସ ଦେଇଛି, କସ୍ତୁରୀ ଛତୁଆ ବହୁତ ଟେଷ୍ଟି।
ନା ମା, ମୁଁ ଖାଇବିନି ମା।
ଧର, ଆଗ ପିଅ, ଆଗ ଖାଦ୍ୟ ତାପରେ କାମ। ପିଅ ପିଅ, ଜଲ୍ଦି ପିଅ, ଜଲ୍ଦି ଜଲ୍ଦି ପିଅ। ମୁଁ ପିଉଛି, ତମେ ପିଅ। ସକାଳୁ ଛତୁଆ ଖାଇବା କେତେ ଦେହକୁ ହିତକର ତମେ ଜାଣିନ। ପିଅ। ତାହେଲେ କଣ ଭାବୁଛ? ପିଅ, ଜଲ୍ଦି ପିଅ, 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 ଆଗ ପିଅ। ସବୁବେଳେ ଖାଲି କାମ କାମ କାମ, କେତେବେଳେ ଦେହ କଥା ଯତ୍ନ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ସବୁବେଳେ ଟେନସନରେ ରହିଲା ଭଳି ଲାଗୁଛ। ପିଅ ଜଲ୍ଦି, ସବୁ ଜଲ୍ଦି, ସବୁ ଯାକ ଜଲ୍ଦି ପିଅ। ଖାଇଲେ ସିନା ଦେହରେ ବଳ ହବ, ତମେ କାମ ଦାମ କରିବ, ଦି ପଇସା ରୋଜଗାର କରିବ।
ମୁଁ ସବୁ କାମ କରିଦେବି ମା।
ପିଅ, ତମେ ଆଗ ପିଇ ସାର। ପାଣି ଟିକେ ଲେଖିବ, ପାଣି ପିଇଦିଅ ଟିକେ। ପିଅ, ଜଲ୍ଦି ପିଅ, ପିଇ ସାର, ତାପରେ ତମେ ଯେତେ ଘରଟା ଯାକ କାମ କରୁଥିବ, ମୁଁ କିଛି କହିବିନି।
ମା,
କୁହ।
ତମେ ଠାକୁରାଣୀ ମା, ମୋ ପାଇଁ ତମେ ଠାକୁରାଣୀ।
ନା, ଠାକୁରାଣୀ କଣ, ଟିକେ ଖାଇଲେ ସିନା ପେଟଟା ଥଣ୍ଡା ହେଲେ ସବୁ ଥଣ୍ଡା। ତମେ ଯେତେ ସକାଳୁ ଯଦି ପେଟ ଥଣ୍ଡା ଥିବ, ଖାଦ୍ୟ ଠିକ ଥିବ, ଦିନ ଯାକ ଯେତେ କାମ କର, ଯାହା କର, ତମ ବାଧିବନି।
ମା, କିଏ ମାଲିକାଣୀ ନ ଖାଇ ଚାକରାଣୀକି ଆଗ ଦିଏ ମା।
ହଁ। ଚାକରାଣୀ କିଏ? ସେ ମଣିଷ ସମସ୍ତେ ସମାନ। ତମ ରକ୍ତ କଣ ଅଲଗା, ମୋ ରକ୍ତ କଣ ଅଲଗା?
କେତେଥର ରହିଛି।
ପାଣି ପିଅ।
ତମ ଭଳିଆ ମାଲିକାଣୀ ମୁଁ କୋଉଠି ଦେଖିନି ମା। କେମିତି ମାକୁ କହିବି ଯେ ମୋ ଝିଅ ଦେହ ଖରାପ? ଟିକେ କହିଲା ମାନେ ମୋ ଝିଅ ଅଛି, ମତେ କହିବେ ତୁ ତୋ କାମ କରିପାରିବୁନି, ଯା ତୋ ଝିଅ ପାଖରେ ରହିବୁ।
ମାଉସୀ, ମାଉସୀ।
ହଁ ମା।
ଏଇଠି ବସି ପରିବା କାଟୁଛ?
ହଁ ମା।
ଆଜି କଣ ଖାଇବ କରିବ ବୋଲି ଭାବୁଛ?
ସନ୍ତୁଳା କରିବି।
ଖାଇବ?
ହଁ, ଟିକେ ସନ୍ତୁଳା, ଦେହଟା ଭଲ ନାହିଁ, ଆଉ କଷା ଫସା ଖାଇବା ଇଚ୍ଛା ନାହିଁ। ଟିକେ ସନ୍ତୁଳା କରିଦେବ, ସେଇ ଯୋଉ ଲେମ୍ବୁ ହରା ପକେଇ ସନ୍ତୁଳା କରିଦେବ, ଟିକେ ଡାଲି କରିଦେବ, ଆଉ ତ ତମ ଇଚ୍ଛା କରିଦେବ। ଶାଗ ଦିହ କେମିତି ଦେଖିଲ, ଭଲ ଲାଗୁଛି? 20 ଟଙ୍କାକୁ 5 ବିଡ଼ା ବା, ଦେଖୁନ।
ବହୁତ ବଢିଆ ହେଇଛି ମା।
ବଢିଆ ହେଇଛି ନା?
ଭଲ ଶାଗ।
ଭାଜିଦବ ଟିକେ ଶାଗ, ବଢିଆ ଲାଗିବ। ତମେ ଟିକେ ଖାଇଦବ, ଆମେ ସମସ୍ତେ ଟିକେ ଟିକେ ଖାଇଦବା, ହେଲା? ଭାଜିଦବ।
ହଁ ମା।
ସନ୍ତୁଳା କରିଦବ, ଡାଲି କରିଦବ। ମୁଁ ଆସୁଛି।
କାର୍ତ୍ତିକ ମାସ, ଆଉ ତ ଆଇଁଷ ପଶିବନି ମା।
ହଁ।
ଆଉ ସାଧା ତ ଖାଇବା, ଏଇ ତ ଖାଇବା ଆଉ।
ଶାଗଟା ବି ଭଲ, ଭାଜିଦବ।
ହଁ ମା।
ମୁଁ ଯାଉଛି।
ହଁ।
ଜଲ୍ଦି କରିକି ମୁଁ ଡାକିବ, ମୁଁ ଆସୁଛି।
ହଁ ମା।
ଜଲ୍ଦି ସାର୍ଟ ପିନ୍ଧି ଚାଲ, ସୁଜି ଖାଇବୁ, ଲେଟ୍ ହେଲାଣି ଆସି। ଟ୍ୟୁସନ ଆସିଲୁ, ଗୋଟେ ପିଲା ଗାଧେଇବ, ଖାଇବ, କଣ କରିବ? ଚାଲ ଜଲ୍ଦି ଲଗା, ଲିପଷ୍ଟିକ୍ ଲଗେଇବୁ ଟିକେ? ଲଗା, ଜଲ୍ଦି ଲଗା, ଦିଦି ଲଗେଇଦେବେ।
ମା ତାଙ୍କ ଝିଅକୁ ସାର୍ଟ ପିନ୍ଧଉଛନ୍ତି ଗାଧେଇକି ଆଣିକି। ମୁଁ ଯାଉଛି ପରିବା କାଟିଦେଲି, ଆଇଲେ ସନ୍ତୁଳା କରିବି, ଶାଗ ଭାଜିବି, ଭାତ ରୋଷେଇ କରିବି। ଆଉ ଝିଅ ପାଇଁ ଟିକିସା, ଝିଅ ପାଇଁ ମାଛ ଭାଜିବି। କାର୍ତ୍ତିକ ମାସ, ଆଉ ସାଆନ୍ତାଣୀ କେହି ଖାଆନ୍ତିନି। ଯାଉଛି ଥୋଇଦେବି, ଭାତ ବସିଛି। ଯାଉଛି ମୋ ଝିଅକୁ ଟିକେ ଦେଖି ଆସେ। ମୋ ଝିଅ ଜମା ଖାଇନି। ଗଭର୍ଣ୍ଣମେଣ୍ଟରୁ ସିନା ଔଷଧ ମିଳୁଛି, କିନ୍ତୁ ମୋ ଝିଅ ଖାଇବାକୁ ପାଉନି। ସାଆନ୍ତାଣୀ ଆସିବେ। ମୁଁ ଯାଉଛି, ସୁଜି ରଖିଛି, ମୋ ଝିଅକୁ ଯାଉଛି ମେଡ଼ିକାଲରେ ଦେଇକି ଆସିବି।
ଝିଅ ଗାଧେଇକି ଆସିଲ, ସୁଜି ଖାଇବ। ମାଉସୀ, କୁଆଡେ ଯାଉଛ ତମେ? ରୁହ କହିଲି ନା।
ନାଇଁ, ମୁଁ କିଛି ନଉନି, ମୁଁ କିଛି ନଉନି, ମୁଁ କିଛି ନଉନି।
ତମକୁ କହିଲା ଦେଖାଅ, ସେଠି ଲୁଗାରେ କଣ ଘୋଡେଇକି ରଖିଛ? ନଉନି ବୋଲି କହୁଛ, ଦେଖାଅ କହିଲା ତମକୁ। ହଁ ମାଉସୀ, କଣ ତମେ ନେଇଛ? ମୁଁ ତମକୁ ଏତେ ଭଲ ପାଉଥିଲି, ଘରର ସବୁ ଦାୟିତ୍ୱ ତମକୁ ବୁଝିବା ପାଇଁ ଦେଲି, ଲାଷ୍ଟକୁ ତମେ ଜିନିଷ ଚୋରି କଲ।
ନାଇଁ ମା।
ତମେ ଆଗ ଦେଖାଅ କଣ
ନାଇଁ ମା।
ସୁଜି?
ଲୋ ମା, ତତେ ଆଜି ଗୋଟେ କଥା ଲୁଚେଇଛି ମା।
କଣ?
ମୋର ଗୋଟେ ତୋ ଝିଅ ପରି ଝିଅ ଅଛି, ସେ ମେଡିକାଲରେ ପଡ଼ିଛି। ଗଭର୍ଣ୍ଣମେଣ୍ଟରୁ ଔଷଧ ମିଳୁଛି, 5 ଟଙ୍କିଆ ମିଲ୍ ମିଳୁଛି, ହେଲେ ସକାଳୁ ଯୋଉ କ୍ଷୀର ଆଉ ଅଣ୍ଡା ଦିଅନ୍ତି, ମୋ ଝିଅ ଖାଏନି। ସୁଜି ଟିକେ ନେଲି ମୋ ଝିଅ ଖାଇବ ବୋଲି। ତତେ କାହିଁକି କହିନଥିଲି ନା, ତୁ କହିବୁ ଯା ତୋ ଝିଅ ସେବା କରିବୁ, ମାସକୁ ତତେ ପଇସା ଦେବି, ତୁ ଚାକରାଣୀ ରହିପାରିବୁନି। ସେଥିପାଇଁ ମୁଁ ଲୁଚେଇଥିଲି ମା। ଆଉ ନହେଲେ ମୁଁ ଚୋରଣୀ ନୁହଁ, ମୁଁ ସତ କହୁଛି।
ମୋର ସୁଜି ଦରକାର ଥିଲା, ତମ ଝିଅ ଖାଇବ, ତମେ ଆଗରୁ କହିଥାନ୍ତ ମୋ ପାଇଁ। ତମେ ଚୋରି କରି କାହିଁ ନେଲ?
ନା ମା, ମୁଁ ଚୋରି କରିନି। ତମେ ଯୋଉ ଖାଇବାକୁ ଦେଇଥିଲ, ମୁଁ ନ ଖାଇକି ରଖିଥିଲି, କିନ୍ତୁ ମୁଁ ଚୋରଣୀ ନୁହଁ ମା। ଛୁଆ ପାଇଁ ମାର ବିକଳତା।
ତମେ କହିଲନି କାହିଁ ମତେ? କହିଥିଲେ ମୁଁ ସବୁ କିଛି ଦେଇଥାନ୍ତି ତମକୁ।
ମା, ଦେଖୁନୁ, 3 ବର୍ଷ ହେଲାଣି ଏମିତିଆ ଲୁଗା ପିନ୍ଧୁଛି ମୋ ଛୁଆ ସକାଶେ।
ମୁଁ କିଛି ନ ଜାଣି ନ ବୁଝି ମାଉସୀଙ୍କୁ ଏତେ କଥା କହିଦେଲି, ଚୋରଣୀ ବୋଲି କହିଲି। ମୋର ଭୁଲ ହେଇଯାଇଛି, ଯାଉଛି କହିବି, ମାଉସୀ ମୋର ଭୁଲ ହେଇଯାଇଛି, ମୁଁ କେତେ ବଡ଼ ଭୁଲ କରିଦେଇଛି। ଯାଏ। ମାଉସୀ, ମାଉସୀ, ତମେ ଏଇଠି ବସି କାନ୍ଦୁଛ, କଣ ପାଇଁ କାନ୍ଦୁଛ? କାନ୍ଦନି, ମୋର ଭୁଲ ହେଇଯାଇଛି ମାଉସୀ, ମୁଁ ତମକୁ ଚୋରଣୀ ବୋଲି କହିଲି।
ନା ମା, ମୋର ପ୍ରଥମରେ ଭୁଲ, ତତେ ମିଛ କହିଲି ମୋ ପିଲା ଛୁଆ ନାହାନ୍ତି ବୋଲି।
ହଉ ମାଉସୀ, ଛାଡ଼ ମାଉସୀ, ତମେ ଏଇ ପଇସା ନିଅ, ତମ ଝିଅ।
ସେଠୁ ଲାଷ୍ଟକୁ ସୁଜି ଲୁଚେଇକି ମୋ ଝିଅ ପାଇଁ ନେଲି।
ହଉ ମାଉସୀ, ଛାଡ଼, ଯାହା ହେଇଛି ହେଇଛି, ତମେ ଏଇ ପଇସା ନିଅ, ଆଉ ସବୁଦିନ ପଇସା ମୁଁ ତମକୁ ଦେବି, ଆଉ ସବୁଦିନ ତମ ଝିଅ ପାଇଁ ଖାଦ୍ୟ ବି ଦେବି।
ତୁ ତ ଗେଲି ଝିଅଟା ହବ। ମତେ ଚାକରାଣୀ କରିସାରିଲେଣି। ଜୟ ଜଗନ୍ନାଥ ପିଲାମାନେ। ଠାକୁର ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ। ଯେତେ ଦୂରରେ ରହିଲେ ବି ପିଲାମାନେ, ତମ ଠାକୁର ଏମିତି ଅନେଇଥାନ୍ତୁ। ମୋ ଭିଡ଼ିଓକୁ ଦେଖ, ସପୋର୍ଟ କର। ଆମେ ଦେଇପାରୁନୁ, ସମୟ ଦେଇପାରୁନଥିଲୁ, ଏବେ ଦବୁ। ନାତୁଣୀ ମୋତେ ଭାରି ହଇରାଣ କରୁଛି। ଟ୍ୟୁସନ୍ ଟିକେ ଟିକେ 2 ବେଳା ଗଲେ ଘଣ୍ଟାଏ ଲେଖା ବସିଲେ ଆମେ ଏଥର ଭିଡ଼ିଓ କରିବୁ, ସବୁ ପିଲା ଏଇଠିକି ଯିବି, ସପୋର୍ଟ କରିବି, ଭଲ ପାଇବା ଦେବି ମୋ ପିଲା।
ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ।
ଆଉ ପିଲାମାନେ ମୋ ଜୀବନ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ।